ବଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ କ୍ୟାଟ୍ରିନା କୈଫ ଏବେ ମା ହେବାକୁ ଯାଉଛନ୍ତି। ନିକଟରେ ସଲମାନ ଖାନଙ୍କ ଭଉଣୀ ଅର୍ପିତା ଖାନଙ୍କ ଘରେ ଆୟୋଜିତ ଇଦ୍ ପାର୍ଟିରେ କ୍ୟାଟ୍ରିନାଙ୍କୁ ଦେଖିବାକୁ ମିଳିଥିଲା। ଏହି ସମୟରେ ସେ ଗର୍ଭବତୀ ଥିବା ନଜର ଆସିଥିଲେ। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅର୍ପିତାଙ୍କ ଏହି ଇଦ୍ ପାର୍ଟିରେ କ୍ୟାଟ୍ରିନା ଏକ ଧଳା ରଙ୍ଗର ଡ୍ରେସ୍ ପିନ୍ଧିବା ସହ ହାଲକା ମେକଅପ୍ ନେଇଥିଲେ, ଯେଉଁଥିରେ ସେ ବହୁତ ସୁନ୍ଦର ଦେଖାଯାଉଥିଲେ। ଏଠାରେ ସେ ପାପାରାଜିଙ୍କ ସାମ୍ନାରେ ବିଭିନ୍ନ ଫଟୋ ପୋଜ୍ ଦେଇଥିଲେ। ପାର୍ଟିରେ କ୍ୟାଟ୍ରିନା ତାଙ୍କ ଚୁନିରେ ପେଟକୁ ଘୋଡ଼ାଇ ରଖୁଥିବା ନଜର ଆସିଥିଲେ। ଏପରି ଦେଖି ଲୋକମାନେ ଅନୁମାନ କରିବା ଆରମ୍ଭ କଲେ ଯେ ସେ ଗର୍ଭବତୀ ଅଛନ୍ତି। ଏବେ ସେ ମୋଟା ଦେଖାଯିବା ସହ ସୁଟିଂ ବି କରୁନାହାନ୍ତି, ଆଉ ସେ ଜିମ୍ ବି ଯାଉନଥିବା ଜଣାପଡ଼ିଛି। 2021 ମସିହାରେ କ୍ୟାଟ୍ରିନା ଅଭିନେତା ବିକି କୌଶଲଙ୍କୁ ବିବାହ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ବିବାହ ପରଠାରୁ ସେ ଗର୍ଭବତୀ ହେବାର ଗୁଜବ ଅନେକ ଥର ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।